ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ମୁଁ ପୁଣି ଆସିଯାଇଛି ନୂଆ ଗୋଟେ ଭିଡ଼ିଓ ସହିତ and welcome to my Saral class. ତ ତୁମର ସିକ୍ସ କ୍ଲାସ୍ର ଇଂଲିଶ ବହିରେ ଥିବା ଫିଫ୍ଥ ଚାପ୍ଟର ୟୁନିଟ୍ 2ର, ଯାହାର ନାଁ ହେଲା କ'ଣ? ନୋ ବଡ଼ିଜ୍ ଫ୍ରେଣ୍ଡ। କ'ଣ ତାର ଅର୍ଥ? ଏଇଠି ଦେଖୁଛ ସମସ୍ତେ, କ'ଣ ଅଛନ୍ତି ଏମାନେ? ଛଅ ଜଣ ପିଲା ଅଛନ୍ତି and they are friend. ସେମାନେ ସମସ୍ତେ ସାଙ୍ଗ। ବିଷୟଟିର ନାଁ ଦେଇଛି ନୋ ବଡ଼ିଜ୍ ଫ୍ରେଣ୍ଡ, କାହାର ବି ବନ୍ଧୁ ନୁହଁ। କ'ଣ ତାର ଅର୍ଥ ଦେଖିବା। ତା ପୂର୍ବରୁ କିଛି ଆକ୍ଟିଭିଟି ଦେଇଛି, ଆମେ ସେଇଟା କଲେ ଜାଣିପାରିବା କାହିଁକି ଏମିତି ବିଷୟର ନାଁଟି ହେଇଛି। ତ ପ୍ରଥମେ ଦେଲା, "Do you like making friends?" ତମମାନଙ୍କୁ ବନ୍ଧୁ ବନେଇବା, ସାଙ୍ଗ ବନେଇବା ଭଲ ଲାଗେ? ଆନ୍ସର୍ କ'ଣ ଲେଖିବ? କ'ଣ କହିବ? "Yes, I like making friends." ହଁ, ମୋତେ ସାଙ୍ଗ ବନେଇବା ଭଲ ଲାଗେ। Do you like friends? ତମମାନଙ୍କୁ ବନ୍ଧୁ ବା ସାଙ୍ଗ ଭଲ ଲାଗେ? "Yes, I like friends." ହଁ, ମୋତେ ସାଙ୍ଗମାନେ ଭଲ ଲାଗନ୍ତି। ତାପରେ, "Do you like to share your things with others?" Share କରିବା ମାନେ କ'ଣ? ବାଣ୍ଟିବା। Your things, ତୁମ ନିଜ ଜିନିଷକୁ ଅନ୍ୟମାନଙ୍କ ସହିତ, ହଁ, ସାଙ୍ଗମାନଙ୍କ ସହିତ ବାଣ୍ଟିବାକୁ ତୁମକୁ ଭଲ ଲାଗେ? ୟେସ୍, ହଁ, I like to share things with others. ମୋତେ ଅନ୍ୟମାନଙ୍କ ସହିତ ମୋ ଜିନିଷ ବାଣ୍ଟିବାକୁ ଭଲ ଲାଗେ। Do you think, ତୁମେ ଭାବୁଛ କି, there is any child, ଏମିତି କେହି ପିଲା ଅଛନ୍ତି, who has no friends, ଯାହାର କେହି ବି ସାଙ୍ଗ ନାହାନ୍ତି? କ'ଣ ଭାବୁଛ? ନିହାତି ନୁହେଁ। "No, I don't think so." ନା, ମୁଁ ଏମିତି ଭାବୁନାହିଁ। ତ ଦେଖିବା ଏମିତି ପିଲା ଅଛନ୍ତି କି ନାହାନ୍ତି। ଦେଖ, read and enjoy. କବିତାଟି ପଢ଼ ଆଉ ଏନ୍ଜୟ କର। ପ୍ରଥମେ ଦେଖ ଗୋଟେ, there is a picture of a girl. She is angry. ତା ଫେସ୍ ଦେଖୁଛ? ସେ ବିଲକୁଲ ବି ହସୁନି, ଚିଡ଼ଚିଡ଼ା, ରାଗି ଲାଗୁଛି। ହେଲା, ସେ କ'ଣ ଦେଲା? She had some sweets. ତା ପାଖରେ କ'ଣ ଥିଲା? କିଛି ମିଠା ଥିଲା। That she wouldn't share. Would ନଟ୍ର short form ହେଇଛି ଉଡଣ୍ଟ। ସେ କ'ଣ କରୁନଥିଲା? ତାକୁ ସେ କାହା ସହିତ ବି ଭାଗ କରୁନଥିଲା, ସେୟାର କରୁନଥିଲା, ବାଣ୍ଟୁନଥିଲା। She had a book. ତା ପାଖରେ ବହି ବି ଅଛି, ଦେଖିପାରୁଛ? ହଁ। That she wouldn't lend. Lend ମାନେ ଧାର ଦେବା, କାହାକୁ ଦେବା। ସେ ନା ତାର ମିଠା କାହାକୁ ଦେଉଥିଲା, ନା ତାର ବୁକ୍ସ କାହାକୁ ଦେଉଥିଲା। She wouldn't let anyone play with the doll. ଦେଖ, ତା ପାଖରେ କଣ୍ଢେଇ ବି ଅଛି, ଡଲ୍ ବି ଅଛି। She wouldn't let anyone play with the doll. ତା କଣ୍ଢେଇ ସହିତ ସେ କାହାକୁ ବି ଖେଳିବାକୁ ଦେଉନଥିଲା। She is nobody's friend. ଯେହେତୁ ସେ ତାର ଜିନିଷକୁ କାହା ସହିତ ବି ସେୟାର କରୁନଥିଲା, ଭାଗ କରୁନଥିଲା, ବାଣ୍ଟୁନଥିଲା, so she is nobody's friend. ସେ କାହାର ବି ବନ୍ଧୁ ନଥିଲା, ତାର କେହି ସାଙ୍ଗ ହେଉନଥିଲେ। So come to the second picture. ତ ସେକେଣ୍ଡ ପିକ୍ଚରରେ, ସେକେଣ୍ଡ ଚିତ୍ରରେ କ'ଣ ଅଛି? There is a boy who is also very upset and looking angry. ଦେଖ, ତା ଫେସ୍ ବି ସ୍ମାଇଲ୍ ନାହିଁ, ତା ମୁହଁରେ ହସ ନାହିଁ। ଦେଇଛି, he had some toffee. ପୁଅଟା ଦେଲା ତ ହି ଲେଖିଲା, he had some toffees. ତା ପାଖରେ ଟଫିସ୍ ଥିଲା। And ate every bite. ତା ପାଖରେ ଟଫିସ୍ ଥିଲା, କ'ଣ ଚକୋଲେଟ୍ ଥିଲା। And ate every bite. ସେ କ'ଣ କରୁଥିଲା? ତାର ପ୍ରତ୍ୟେକ ବାଇଟ୍ ସେ ନିଜେ ଖାଇ ଦେଉଥିଲା। He had a tricycle. ଦେଖ, ଟ୍ରାଇସାଇକେଲ ଅର୍ଥ ଯେଉଁ ସାଇକେଲରେ ତିନୋଟି ଚକା ଅଛି। ବାଇସାଇକେଲ ହେଲା ଦୁଇଟି ଚକା ଥିବା ସାଇକେଲ, ଟ୍ରାଇସାଇକେଲ ହେଲା ତିନୋଟି ଚକା ଥିବା ସାଇକେଲ। ଦେଖ, ସେ ପିଲାଟାର ଅଛି। So he had a tricycle he wouldn't lend. ସେ କାହାକୁ ବି ସେ ଟ୍ରାଇସାଇକେଲକୁ ଦେଉନଥିଲା ଚଲେଇବା ପାଇଁ। He never let anyone play with his train. ତାର ଗୋଟେ ଟ୍ରେନ୍ ଖେଳନା ଥିଲା, ଦେଖିପାରୁଥିବ। ହଁ, ସେ କ'ଣ କରୁଥିଲା ନା ତା ଖେଳନାକୁ ବି କାହାକୁ ଦେଉନଥିଲା। He never let anyone play. ତା ଖେଳନା ସହିତ ଖେଳିବାକୁ ସେ କାହାକୁ ବି ଦେଉନଥିଲା, ଯେଉଁ ଟ୍ରେନ୍ଟି ଥିଲା ତା ପାଖରେ, ଟୟ ଟ୍ରେନ୍ଟି। He is nobody's friend. ସେ ମଧ୍ୟ କାହାର ବନ୍ଧୁ ନଥିଲା। ତ ଏଥିରୁ କ'ଣ ଜାଣୁଛ ଯେ ଯେଉଁମାନେ ତାଙ୍କର ଜିନିଷକୁ କାହା ସହିତ ସେୟାର କରନ୍ତିନି, ତାଙ୍କ ଜିନିଷ କାହାକୁ ଦିଅନ୍ତିନି, ସେମାନେ କାହାର ବି ସାଙ୍ଗ ହେଇପାରନ୍ତିନି। But in the third picture there is a girl. She is smiling. ଦେଖ, ସେ ହସୁଛି। She is happy. ସେ ଖୁସି ଅଛି। And she has lots of things. ତା ପାଖରେ ବହୁତ ସାରା ଜିନିଷ ଅଛି। ଟଏଜ୍ ଅଛି, କେକ୍ସ ଅଛି, ବୁକ୍ସ ଅଛି, ଫ୍ରୁଟ୍ସ ଅଛି। ଦେଖିବା। But I will share all my sweets with you. କିନ୍ତୁ ସେ ଝିଅଟି କହୁଛି, ବଟ୍ କିନ୍ତୁ, I will share, ମୁଁ ସେୟାର କରିବି, ମୁଁ ବାଣ୍ଟିବି, ମୁଁ ଦେବି, ଅଲ୍ ମାଇ ସୁଇଟ୍ସ, ମୋର ସବୁ ମିଠା, ୱିଥ୍ you, ତୁମକୁ। ତୁମକୁ ମୁଁ ମୋର ସବୁ ମିଠା ଦେବି, ସେୟାର କରିବି। My ball and my books, ମୋର ଯେଉଁ ବଲ୍ ଅଛି, ମୋ ବୁକ୍ସ, ମୋ ବହି ଅଛି, ଆଣ୍ଡ my games, ଆଉ ମୋର ଯାହା ବି ଖେଳନା ଅଛି, I will lend, ମୁଁ କ'ଣ କରିବି? ତୁମମାନଙ୍କୁ ଭାଗିଦାରୀ କରେଇବି। ତୁମକୁ ମୋ ବହି ଦେବି, ବଲ୍ ଦେବି, ଖେଳନା ଦେବି।
Here is half my apple and half my cake. ମୋ ପାଖରେ ଯେଉଁ ଆପଲ୍ ଅଛି, ଅଧା ମୁଁ ଖାଇବି, ଅଧା ତୁମକୁ ଦେବି। ହାଫ୍ ମାଇ କେକ୍, ମୋ କେକ୍ରୁ ମଧ୍ୟ ତୁମକୁ ଅଧା ଦେବି ଆଉ ଅଧା ମୁଁ ଖାଇବି। I am your friend. ମୁଁ ହେଉଛି ତୁମର ବନ୍ଧୁ। ତ ଏଠି କ'ଣ ପଏଟ୍ କହିଛନ୍ତି? ପଏଟ୍ ଏଠି କିଏ? ଏନିଡ୍ ବ୍ଲେଟନ୍ ହେଲା। ସେ କହିଛନ୍ତି ଏଠି କ'ଣ ନା ଯେଉଁ ପିଲାମାନେ ତାଙ୍କର ଜିନିଷକୁ, ଟଏସ୍, ଖେଳନାକୁ, ଫୁଡ଼୍ସ, ଖାଇବାକୁ ଅନ୍ୟମାନଙ୍କୁ ଦିଅନ୍ତି, ସେୟାର କରନ୍ତି ଆଉ ଭାଗ ଦିଅନ୍ତି, ସେମାନେ କ'ଣ ହୁଅନ୍ତି? ଅନ୍ୟମାନଙ୍କର ବନ୍ଧୁ ହେଇଥାନ୍ତି। ଆଉ ଯେଉଁମାନେ ତାଙ୍କର ଜିନିଷ କାହାକୁ ବି ଦିଅନ୍ତିନି, ସେୟାର କରନ୍ତିନି, ସେ କେବେ ବି କାହାର ବନ୍ଧୁ ହେଇପାରନ୍ତିନି। ସେମାନେ ସବୁବେଳେ ଏକାକୀ ରହିଯାଆନ୍ତି। ତ ମୋରାଲ ଅଫ୍ the story, ଏଇ ଗପରୁ, ଗୀତରୁ କ'ଣ ଶିଖିବା ନା sharing is caring. ଆମେ ଯଦି ସବୁ ଜିନିଷ ଅନ୍ୟମାନଙ୍କୁ ବାଣ୍ଟିବା ତ ସେଟା କ'ଣ ହେବ? କେୟାରିଂ। ତାକୁ ହିଁ ପ୍ରକୃତ ଯତ୍ନ କୁହାଯିବ ଆଉ ଆମେ ଅନ୍ୟମାନଙ୍କର ବନ୍ଧୁ ହେଇପାରିବା। ହେଲା, ତାପରେ ଆସିବା ତାର କ୍ୱେଶ୍ଚିନ୍ ଆନ୍ସର୍କୁ। What are the things, ଜିନିଷ ଗୁଡ଼ିକ କ'ଣ ଥିଲା, the girl doesn't want to share? First ଷ୍ଟାଞ୍ଜାରେ ଯେଉଁ ଝିଅଟି ଅଛି, ତା ପାଖରେ କି କି ଜିନିଷ ଥିଲା ଲେଖିବ। The girl doesn't want to share her sweets, book and doll. ତାର ମିଠା, ବହି ଆଉ ଖେଳନାକୁ ସେ କାହାକୁ ବି ସେୟାର କରୁନଥିଲା। 2 number, why are the two children nobody's friend? ଯେଉଁ ଉପରେ ଯେଉଁ ଦୁଇଟି ପିଲା ଅଛନ୍ତି, ଏଇ ଦୁଇ ଜଣ, ସେମାନେ କାହିଁକି ଆଉ କାହାର ବନ୍ଧୁ ନଥିଲେ? ଦ ଟୁ ଚିଲଡ୍ରେନ୍, ସେ ଦୁଇ ଜଣ ପିଲା, ଆର୍ ନୋବଡ଼ିଜ୍ ଫ୍ରେଣ୍ଡ, କାହାର ବି ସାଙ୍ଗ ନଥିଲେ। Because, କ'ଣ ପାଇଁ? They don't share their things with anyone. ତାଙ୍କ ଜିନିଷ ସେ କାହାକୁ ବି ସେୟାର କରୁନଥିଲେ, କାହାକୁ ବି ବାଣ୍ଟୁ ନଥିଲେ, ସେଥିପାଇଁ ସେ ଏକା ଥିଲେ। 3 number, read the poem silently and underline the lines you like. ତମେ କବିତାଟି ସାଇଲେଣ୍ଟଲି ପଢ଼ ଆଉ ତୁମକୁ କେଉଁ ଲାଇନ୍, କେଉଁ ଧାଡ଼ି ଗୁଡ଼ିକ ଭଲ ଲାଗୁଛି, ତମେ ସେୟାର କର with your teacher and why you like this. ତାକୁ ବି ସେୟାର କର ଯେ ତାକୁ ବି କୁହ ଯେ କ'ଣ ପାଇଁ ତୁମକୁ ସେ ଲାଇନ୍ ଭଲ ଲାଗୁଛି। ସୋ it's obvious that ତୁମକୁ ଲାଷ୍ଟ ଯେଉଁ ଲାଇନ୍ ଗୁଡ଼ା ତୁମକୁ ଭଲ ଲାଗୁଛି, ଯେଉଁଠି ସେ ଯେଉଁ ଝିଅଟି ତାର ସବୁ ଜିନିଷ ସେୟାର କରିଛି। କ'ଣ ଲେଖିବ? I like the last stanza's lines. Last ଷ୍ଟାଞ୍ଜାରେ ଯେଉଁ ଲାଇନ୍ସ ଗୁଡ଼ିକ ମୋତେ ଭଲ ଲାଗୁଛି। Because, କ'ଣ ପାଇଁ? The girl wants to share her things with others. କାହିଁକିନା ଶେଷ ଷ୍ଟାଞ୍ଜାରେ ଝିଅଟି ତାର ସବୁ ଜିନିଷ ଅନ୍ୟମାନଙ୍କୁ ଭାଗ ଦେବ ବୋଲି କହିଛି, ବାଣ୍ଟିବ ବୋଲି କହିଛି। 4 number, how is the child in the last stanza different from the other two children? ପ୍ରଥମେ ଯେଉଁ ଦୁଇଟି ପିଲା ଅଛନ୍ତି, ତାଙ୍କଠାରୁ ଶେଷ ପିଲାଟି କ'ଣ ପାଇଁ ଭିନ୍ନ ଏ କବିତାରେ? କ'ଣ ଲେଖିବ? The child in last stanza is different. ଶେଷ ପାରାଗ୍ରାଫରେ ଥିବା ଝିଅଟି ବା ପିଲାଟି ଅନ୍ୟ ଦୁଇ ଜଣଙ୍କ ଠାରୁ ଭିନ୍ନ, because she wants to share her things with others. ସେ ଅନ୍ୟମାନଙ୍କ ସହିତ ତା ଜିନିଷକୁ ବାଣ୍ଟିବାକୁ ଚାହିଁଥିଲା। ହ୍ୱେୟାରଏଜ୍, ଯେଉଁଠିକି, ଦ ଫାର୍ଷ୍ଟ ଟୁ ଚିଲଡ୍ରେନ୍, ପ୍ରଥମ ଦୁଇଟା ଛୁଆ, ରିଫ୍ୟୁଜ୍, ମନା କରିଥିଲେ, to share their things with anyone. ନିଜ ଜିନିଷକୁ କାହା ସହିତ ବାଣ୍ଟିବାକୁ ମନା କରିଥିଲେ, ସେଥିପାଇଁ। ତାପରେ, do you like to share your favourite food or toys with others? ଅନ୍ୟମାନଙ୍କ ସହିତ ତୁମକୁ ତୁମର ଖାଇବା, ଫୁଡ଼୍ ଆଉ ଟଏଜ୍, ଖେଳନା ବାଣ୍ଟିବାକୁ ଭଲ ଲାଗିବ କି? ତୁମେ ପସନ୍ଦ କରିବ କି? Yes, I like to share my favourite food and toys with others. କ'ଣ ପାଇଁ? Because I enjoy sharing very much. ମୋତେ ସେୟାର କରିବା ବହୁତ ଭଲ ଲାଗେ, ମୋତେ ଆନନ୍ଦ ମିଳେ ସେୟାର କରିବାରେ, ବାଣ୍ଟିବାରେ। ହେଲା, ତାପରେ ଦେଖ। He had some toffee and ate every bit. He had a tricycle he wouldn't lend. He never let anyone play with his train. He is nobody's friend. ସେ ପୁଅ ପିଲାଟି କଥା କହିଛି ଯେ ତାର ଟଫି କାହାକୁ ଦେଉନଥିଲା, ଟ୍ରାଇସାଇକେଲ କାହାକୁ ଦେଉନଥିଲା, ଆଉ ତାର ଖେଳନା ଟ୍ରେନ୍, ଟୟ ଟ୍ରେନ୍ ବି କାହାକୁ ଦେଉନଥିଲା। ସେଥିପାଇଁ ସେ କାହାର ସାଙ୍ଗ ନଥିଲା। So he in the stanza, he ଏଠି କାହାକୁ ବୁଝାଉଛି? ଏ ଚାଇଲ୍ଡ, ଗୋଟେ ପିଲାକୁ ବୁଝାଉଛି। ଏ ଟ୍ରାଇସାଇକେଲ ହ୍ୟାଜ୍ ଡ୍ୟାସ୍, କେତେଟା ହ୍ୱିଲ୍ ଥାଏ? ଥ୍ରୀ ହ୍ୱିଲ୍ସ, ତିନୋଟି ଚକା ଥାଏ ଟ୍ରାଇସାଇକେଲରେ। The child had some toffee, ପିଲାଟି ପାଖରେ କିଛି ଟଫି ଥିଲା, ଟୁ ଇଟ୍, ଖାଇବାକୁ, ଆଣ୍ଡ ଟ୍ରାଇସାଇକେଲ ଟୁ କ'ଣ? ଡ୍ରାଇଭ୍ ହେବନି, କାର୍ ପାଖରେ ଡ୍ରାଇଭ୍ ବସେ, କ'ଣ ହେବ? ରାଇଡ୍। ହେଲା, ଏଇଠି ଲେଖିଦେବ କ'ଣ? Ride. In the stanza above, the child is, ପିଲାଟି କ'ଣ ଥିଲା? ସେ ଯେଉଁ ପିଲା କାହାକୁ କିଛି ବି ଦେଉନଥିଲା, ସେ କ'ଣ ଥିଲା? ସେଲଫିସ୍, ସ୍ୱାର୍ଥପର ଥିଲା। ତାପରେ, why do you think sharing is important? Important କ'ଣ ପାଇଁ ତୁମକୁ ଲାଗେ ବାଣ୍ଟିବା, according to the poet?
Sharing is important according to the poet. କବିଙ୍କ ଅନୁସାରେ ସେୟାରିଂ, ବାଣ୍ଟିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ, because it builds friendship, କାରଣ ଏହା ଆମକୁ ବନ୍ଧୁତା ଗଢ଼ିଥାଏ, ଆମର ସମସ୍ତେ ଆସିକି ସାଙ୍ଗ ହୁଅନ୍ତି। 3 number, how does the poet convey the message? କବି କେମିତି ମେସେଜଟି ଦେଇଛନ୍ତି, ବାର୍ତ୍ତା ଜଣେଇଛନ୍ତି, that sharing is caring, ବାଣ୍ଟିବା ହିଁ ପ୍ରକୃତ ଯତ୍ନଶୀଳତା। କବି କେମିତି କହିଛନ୍ତି ଏଠି ଲେଖିବ। The poet conveys the message, ସେ ଯେଉଁ ମେସେଜଟି ଦେଇଛନ୍ତି, ବାଇ କଣ୍ଟ୍ରାଷ୍ଟିଂ, ମାନେ ଡିଫରେନ୍ସ କରିଛନ୍ତି କାହା କାହା ଭିତରେ, selfish children with a generous child. ଦୁଇଟି ସେଲଫିସ୍ ପିଲା କଥା କାହା ସହିତ ତୁଳନା କରିଛନ୍ତି? ଗୋଟେ ଦୟାଳୁ ପିଲା ସହିତ ତୁଳନା କରିଛନ୍ତି। The children who keep everything to themselves are lonely. ସେଇ ପିଲାମାନେ ଯେଉଁମାନେ ତାଙ୍କର ଜିନିଷକୁ ନିଜ ପାଖରେ ରଖୁଥିଲେ, ସେମାନେ କ'ଣ ଥିଲେ? ଏକା ଥିଲେ, ଲୋନଲି ଥିଲେ। They had no friends, ତାଙ୍କର କେହି ସାଙ୍ଗ ନଥିଲେ। ହ୍ୱେୟାରେଜ୍, ଯେଉଁଠିକି, ଦ ଚାଇଲ୍ଡ, ପିଲାଟି, ହୁ ସେୟାର ହାର ଥିଙ୍ଗସ୍, ଯିଏ ତାର ସବୁ ଜିନିଷକୁ ବାଣ୍ଟୁଥିଲା, ରିପ୍ରେଜେଣ୍ଟ, କ'ଣ ବତେଇଲା ସେଇଟା? ଟ୍ରୁ ଫ୍ରେଣ୍ଡସିପ୍ସ ଆର୍ କେୟାର। ସେଇ ଯେଉଁ ଶେଷରେ ଯେଉଁ ଝିଅଟି ତାର ସବୁ ଜିନିଷକୁ ବାଣ୍ଟିଛି, ରିପ୍ରେଜେଣ୍ଟ, ସେଟା ଦର୍ଶାଏ କ'ଣ ନା ଟ୍ରୁ ଫ୍ରେଣ୍ଡସିପ୍, ପ୍ରକୃତ ବନ୍ଧୁତା ହିଁ ପ୍ରକୃତ ଯତ୍ନବାନ ହେବା ବା ପ୍ରକୃତ ଯତ୍ନଶୀଳତା ହେଲା। ତାପରେ 4 number, can you give an example, ତୁମେ ଗୋଟେ ଉଦାହରଣ ଦେଇପାରିବ କି, ଫ୍ରମ୍ your own life, ନିଜ ଜୀବନରୁ, where sharing made you a good friend? ତୁମେ ସେୟାର କରି କେମିତି ଗୋଟେ ଭଲ ବନ୍ଧୁ ହେଇପାରିଛ ବା ଗୋଟେ ଭଲ ସାଙ୍ଗ ତୁମର ହେଇଛି, ସେମିତି କିଛି ଉଦାହରଣ ଦେଇପାରିବ? ମୁଁ ଏଠି ଗୋଟେ ଲାଇଫ୍ ଷ୍ଟୋରି ଲେଖିଛି। ୱାନ୍ସ, ଦିନେ, my friend forgot to bring her pencil, ସେ ତାର ପେନସିଲ୍ ଆଣିବାକୁ ଭୁଲି ଯାଇଥିଲା, ଟୁ ସ୍କୁଲ, ସ୍କୁଲକୁ। I shared my pencil with her, ମୁଁ ମୋ ପେନସିଲ୍ ଟିକେ ତାକୁ ସେୟାର କଲି, ତାକୁ ବାଣ୍ଟିଲି ବା ଦେଲି, which made her happy, ଯେଉଁଟାକି ମୋ ବନ୍ଧୁକୁ ଖୁବ୍ ଖୁସି କରେଇଥିଲା, ସେ ବହୁତ ଖୁସି ହେଲା। ଆଣ୍ଡ ଆୱାର ବଣ୍ଡ, ଆମର ବନ୍ଧୁତା, ଆମର ରିଲେସନସିପ୍ ବିକେମ୍ ଷ୍ଟ୍ରଙ୍ଗର, ବେଶୀ ମଜବୁତ ହେଲା। ତାପରେ 5 ନମ୍ବର କ'ଣ ଦେଇଛି? ସପୋଜ୍, ମନେକର, you and your friends are very thirsty, ତମେ ଆଉ ତମର ସାଙ୍ଗ ବହୁତ ଶୋଷିଲା ଅଛ। ଥର୍ଷ୍ଟି ଅର୍ଥ ଶୋଷିଲା, ତୁମକୁ ଶୋଷ ଲାଗିଛି। And there is only one glass of water, ତମ ପାଖରେ ମାତ୍ର ଗୋଟେ ଗ୍ଲାସ୍ ପାଣି ଅଛି। What should you do? ତୁମେ କ'ଣ କରିବ? ଇଜି, ବହୁତ ସହଜ ଏହାର ଉତ୍ତର। We shall share the glass of water. ଆମେ ଦୁଇ ଜଣ ସେ ଗୋଟେ ଗ୍ଲାସ୍ ପାଣିକୁ ଭାଗ କରି ପିଇବୁ। We shall share the glass of water. ହେଲା। ତାପରେ 6 ନମ୍ବର, ନୋ ବଡ଼ିଜ୍, କେହି ବି ନୁହଁ, ସେୟାର୍ସ, ବାଣ୍ଟିବା, ଏଭ୍ରି ୱାନ୍, ସମସ୍ତ, ମାନେ ପ୍ରତ୍ୟେକ ଜଣ। ତାକୁ ଲଗେଇକି ଆମେ ଫିଲ୍ ଇନ୍ the blanks କରିବା। She never shares her sweet, ସେ କେବେ ବି ତାର କ'ଣ ମିଠାକୁ, ଟଏସ୍କୁ ଆଉ ଅଦର୍ସ ଜିନିଷକୁ ସେ କ'ଣ କରେନି? ସେୟାର କରେ ନାହିଁ। He never lend his book, ସେ ତା ବହି ଦିଏନି, ଟ୍ରାଇସାଇକେଲ ୱିଥ୍ ଅଦର୍ସ, ଅନ୍ୟ କାହାକୁ ଟ୍ରାଇସାଇକେଲ ବି ଦିଏନି। He is dash friend? Nobody's friend. ସେ କାହାର ବି ବନ୍ଧୁ ନୁହେଁ, କାହିଁକିନା ସେ କିଛି ବି ଦିଏନି। Shreya shares her toys. Shreya କ'ଣ କରେ? ତାର ଜିନିଷକୁ ସେୟାର କରେ, ଭାଗ କରେ। ଟଫିସ୍, ତା ଟଫିସ୍କୁ ଦିଏ, ଟଏଜ୍ ମାନଙ୍କୁ ଦିଏ, ୱିଥ୍ ଅଲ୍, ସମସ୍ତଙ୍କୁ ଦିଏ। She is dash friend? Everyone's friend. ସେ ସମସ୍ତଙ୍କର ସାଙ୍ଗ। ତାପରେ choose the correct option. The word never in the second stanza means କ'ଣ? ନେଭର ମିନ୍ସ କ'ଣ? Not at all, କଦାପି ନୁହଁ। The child in the third stanza is everyone's friend. 3 number ଷ୍ଟାଞ୍ଜାରେ ଯେଉଁ ଝିଅଟି ଅଛି, ସେ ସବୁ ଜିନିଷ ସମସ୍ତଙ୍କୁ ଦେଉଛି, ସୋ ସେ ସମସ୍ତଙ୍କର ବନ୍ଧୁ। ତାପରେ let us learn. Here are five words in the boxes. ପାଞ୍ଚଟି ଶବ୍ଦ ଦେଇଛି, ତାକୁ ଲଗେଇକି ବାକ୍ୟ ଗଢ଼ିବା। ନେଭର, କେବେ ବି ନୁହେଁ। ଏଭ୍ରି ୱାନ୍, ପ୍ରତ୍ୟେକ ଜଣ ବା ସମସ୍ତେ। ନଥିଙ୍ଗ, କିଛି ବି ନୁହଁ। ନନ୍, କେଉଁଟା ବି ନୁହେଁ। ନୋ ୱାନ୍, କେହି ବି ନୁହେଁ। Nanu is very punctual. He is dash late to school. He is never late. ସେ କେବେ ବି ସ୍କୁଲକୁ ବିଳମ୍ବରେ ଆସେ ନାହିଁ। His brother Gudu, ତାର ସାଙ୍ଗ ଗୁଡୁ, is careless, ଯତ୍ନହୀନ। He understands nothing. ସେ କିଛି ବି ବୁଝିପାରେ ନାହିଁ। Dash of the two boys came to school yesterday. None of the two boys. ଦୁଇ ଜଣଙ୍କ ବାଳକ, ଦୁଇଟି ବାଳକ ଭିତରୁ କେହି ବି ସ୍କୁଲକୁ ଆସିନଥିଲେ। Dash likes Nanu but dash likes Gudu. Everyone likes Nanu but no one likes Gudu. ସମସ୍ତେ ନାନୁକୁ ଭଲ ପାଉଥିଲେ, କିନ୍ତୁ ଗୁଡୁକୁ କ'ଣ କେହି ବି ଭଲ ପାଉନଥିଲେ। ତାପରେ ଦେଖ, ଲେଟର୍ସ ବସେଇକି ୱାର୍ଡ଼ ଗୁଡ଼ିକ ଫିଲ୍ ଇନ୍ the blanks କରିକି ୱାର୍ଡ଼ ବନେଇବ। HELPFUL, helpful ମାନେ ଦୟାବାନ। କାଇଣ୍ଡ ଦୟାଳୁ, KIND, kind. Caring, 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 ସେ ଖୁବ୍ କ'ଣ କେୟାର କରେ, ଯତ୍ନ କରେ। Honest, HONEST, honest ମାନେ ସାଧୁ ବ୍ୟକ୍ତି, ଭଲ ଲୋକ। ଲୟାଲ, LOYAL, loyal, ବିଶ୍ୱସ୍ତ। My friend is always dash to me even when I make a mistake. ମୁଁ ଭୁଲ କଲେ ବି ମୋ ସାଙ୍ଗ କ'ଣ କରେ? Always dash to me, always kind to me. ମୁଁ ଭୁଲ କଲେ ବି ମୋ ସାଙ୍ଗ ସବୁବେଳେ ମୋ ସହିତ ଦୟା ଭାବନା ରଖେ। My friend shares things. ମୋ ସାଙ୍ଗ ସବୁ ଜିନିଷ ବାଣ୍ଟେ, ୱିଥ୍ ମି, ମୋ ସହିତ। ସି is very, ସେ ସବୁ ଜିନିଷ ବାଣ୍ଟେ ମାନେ କ'ଣ ହେବ? He is helpful. ସେ ଖୁବ୍ ସାହାଯ୍ୟକାରୀ। My friend is dash because he always support me. ମୋ ସାଙ୍ଗ ସବୁବେଳେ ମୋତେ ସପୋର୍ଟ କରେ। ସୋ he is କ'ଣ ହେବ? ଲୟାଲ, ସେ ଖୁବ୍ ବିଶ୍ୱସ୍ତ। My friend never lies. ସେ କେବେ ମିଛ କହେନି। She is an honest person. ସେ ଖୁବ୍ ଭଲ ଭଦ୍ର ବ୍ୟକ୍ତି ହେଲା। My friend and I live in, sorry, my friend and I believe in, ଆମେ ବିଶ୍ୱାସ କରୁ କେଉଁଥିରେ? Caring for each other. ପରସ୍ପର ପାଇଁ କେୟାର କରିବା, ଯତ୍ନ କରିବା, ଯତ୍ନଶୀଳ ହେବା ଆମେ କ'ଣ କରୁ? ପସନ୍ଦ କରୁ। ତାପରେ ଦେଇଛି କ'ଣ? You will listen to a talk about some outdoor activities that two friends spend their time doing. As you listen, answer the given questions. ପ୍ରଥମେ 68 ପେଜ୍ରେ ଗୋଟେ କ'ଣ ଦେଇଛି? ପାରାଗ୍ରାଫ ଦେଇଛି। ତାକୁ ଆମେ ପଢ଼ିବା। ପଢ଼ି ସାରିଲା ପରେ ଜାଣିବା ଯେ କ'ଣ, ତାପରେ କ୍ୱେଶ୍ଚନ୍ ଆନ୍ସର୍ଟି କରିବା। ତ ଯିବା ପ୍ରଥମେ, we will go to the page number 68. ଦେଖ, nobody's friend ଦେଲା। Hello, let me tell you, ମୋତେ କହିବାକୁ ଦିଅ, what outdoor activities Pupi and Gudu enjoy doing. ତ ପୁପି ଆଉ ଗୁଡୁ ଦୁଇ ଜଣ କ'ଣ କ'ଣ ଆଉଟଡୋର୍ ଆକ୍ଟିଭିଟିଜ୍ କରିବାକୁ ଭଲ ପାଆନ୍ତି? ସମ୍ ଡେଜ୍, ବେଳେବେଳେ, they like playing at the swings. ସେମାନେ ସୁଇଙ୍ଗ ମାନେ ଝୁଲଣାରେ ଝୁଲିବାକୁ ଭଲ ପାଆନ୍ତି। ଅନ୍ the park, ପାର୍କରେ ଝୁଲଣାରେ ଝୁଲନ୍ତି। Pupi enjoys slides. ପୁପି କ'ଣ କରେ? ସ୍ଲାଇଡ୍ସ the most, ତାକୁ ସବୁଠୁ ବେଶୀ ଭଲ ଲାଗେ ଖସଡ଼ା, ଯେଉଁ ଉପରୁ ତଳକୁ ଖସନ୍ତି, ତୁମ ସ୍କୁଲମାନଙ୍କରେ ଥିବ। Gudu likes nature. ଗୁଡୁକୁ କ'ଣ ଭଲ ଲାଗେ? ପ୍ରକୃତି ଭଲ ଲାଗେ। So both take walk in the nearby park. ତ ଦୁଇ ଜଣ କ'ଣ କରନ୍ତି? ଟେକ୍ ଏ ୱାକ୍ ମାନେ ସେମାନେ ଚାଲନ୍ତି, ବୁଲନ୍ତି, ପାଦରେ ଚାଲିକି ବୁଲନ୍ତି। ଲିସନ୍ ଟୁ ବର୍ଡ଼ସ୍, ପକ୍ଷୀମାନଙ୍କର ଶବ୍ଦ ଶୁଣନ୍ତି, and look at the trees, ଗଛକୁ ଦେଖନ୍ତି। ଅନ୍ ସଟରଡେ, ଶନିବାରରେ, both go cycling around the neighbourhoods. ପଡ଼ିଶା ଘର ଚାରିପଟେ ବା ପଡ଼ିଶା ଘର ଦେଇ ସେମାନେ କ'ଣ କରନ୍ତି? ସାଇକ୍ଲିଂ କରନ୍ତି। ତାଙ୍କ ମାନେ ଆଖପାଖ ଅଞ୍ଚଳକୁ ସାଇକେଲରେ ବୁଲନ୍ତି। What both truly enjoy is, ସେମାନେ ପ୍ରକୃତରେ ଆଉ କ'ଣ ଏନ୍ଜୟ କରନ୍ତି? ଇଟିଂ ଆଇସ୍କ୍ରିମ୍ ଟୁଗେଦର, ସାଙ୍ଗ ହୋଇ ଆଇସ୍କ୍ରିମ୍ ଖାଇବାକୁ ଉପଭୋଗ କରନ୍ତି। ସମଟାଇମ୍ସ, ବେଳେବେଳେ, they also read comic books. ସେମାନେ କ'ଣ ମଜାଳିଆ ଗପ ବହି ମଧ୍ୟ ସେମାନେ ପଢ଼ିବାକୁ ଚାହାନ୍ତି, ହେଲା, ଭଲ ପାଆନ୍ତି ସେମାନେ। ଦେଖିବା, ୟାରି ଉପରେ ଯେଉଁ କ୍ୱେଶ୍ଚନ୍ ଦେଇଛି ସେଟା ଆମେ କରିବା। Let's back to the activities. ଦେଖ କ'ଣ ଦେଲା। What do the two friends like to read? ସେମାନେ କ'ଣ ପଢ଼ିବାକୁ ଭଲ ପାଉଥିଲେ? ଟୁ ଫ୍ରେଣ୍ଡସ୍, ଦୁଇ ସାଙ୍ଗ, like to read comic books. ହେଲା, କମିକ୍ ବୁକ୍ ସେମାନେ ପଢ଼ିବାକୁ ଭଲ ପାଉଥିଲେ। You will once again listen to the talk about some outdoor activities of the two friends. As you listen, ତମେ ଯେଉଁ ଶୁଣିଲ ମୁଁ ଯେଉଁଟା କହିଲି, ସେମାନେ କ'ଣ କ'ଣ କରୁଥିଲେ, circle the picture, ସେଇ ପିକ୍ଚରକୁ ଗୋଲ ବୁଲାଅ, that shows these activities. ଦେଖ, ପ୍ରଥମଟା ହେବ କି ହେବନି? କାହିଁକି ନା ଜଣେ ପଢ଼ୁଛି ଆଉ ଜଣେ ଅନେଇଛି, ତ ଜଣେ ସାଇକେଲ ଚଲାଉଛି ଆଉ ଜଣେ ଚାଲୁଛି, ଏଇଟା ବି ହେବନି। ଏଇଠି ହେବ they enjoys eating ice creams. ଏଇ ପିକ୍ଚରଟାକୁ ଗୋଲ ବୁଲେଇବ। ତାପରେ ସେମାନେ ୱାକ୍ କରୁଥିଲେ, ହଁ, ପାଖ ଏରିଆ ପାର୍କରେ, ଏଇଟା ବି ହେବ। ତାପରେ ସେମାନେ କମିକ୍ ବୁକ୍ସ ପଢ଼ିବାକୁ ଭଲ ପାଉଥିଲେ, ସେଟା ବି ହେବ। ତାପରେ ସେମାନେ ତାଙ୍କ ପଡ଼ିଶା ଘର ପାଖ ଏରିଆ ଦେଇକି ସେମାନେ ସାଇକ୍ଲିଂ କରୁଥିଲେ, ବୋଥ୍ ଆର୍ ସାଇକ୍ଲିଂ। ତ C, D, E, F, ଏଇ ଚାରୋଟି ପିକ୍ଚର ହେବ। ହେଲା, ଦେଖ, Let us speak. ଗୋଟେ ପାରାଗ୍ରାଫ ଦେଇଛି, ପଢ଼ି ଦେଉଛି। କନଭରସେସନ୍ କରିଛନ୍ତି କିଏ ନା ଇଶା ଆଣ୍ଡ ପ୍ରତୀକ୍ଷା। ହେଲା, ପ୍ରତୀକ୍ଷା କହୁଛି, "Good morning, my dear friends, how are you?" ସମସ୍ତଙ୍କୁ ସୁପ୍ରଭାତ, ତମେ ସବୁ କେମିତି ଅଛ? ତୁମେ କେମିତି ଅଛ? ଇଶା, "Good morning, I am fine." ମୁଁ ବହୁତ ଭଲ ଅଛି, ସୁପ୍ରଭାତ। And you? ତୁମେ କେମିତି ଅଛ? ପ୍ରତୀକ୍ଷା, "I am fine too." ମୁଁ ମଧ୍ୟ ବହୁତ ଭଲ ଅଛି। ଇଶା, "Would you like to go with me to the park?"
ଇଶା କହୁଛି, ତମେ ପସନ୍ଦ କରିବ କି ମୋ ସହିତ ପାର୍କ ଯିବା? ପ୍ରତୀକ୍ଷା, "Yes, let's go." ହଁ, ଚାଲ ଯିବା। But what to do there? ସେଠି ଆମେ କ'ଣ କରିବା? ଇଶା, "That's nice." ବହୁତ ଭଲ କଥା। We can enjoy the slide. ଏ ଦେଖ, ଏ ପିଲାଟି ସ୍ଲାଇଡ୍ କରୁଛି, ଆମେ ସ୍ଲାଇଡ୍କୁ ଏନ୍ଜୟ କରିବା। ସୁଇଙ୍ଗ, ଏ ଦେଖ ଝୁଲଣା, ଦୋଳି ଖେଳିବା। ସି ସ, ଆମେ ଏଇ ଦେଖ ଅପ୍ ଡାଉନ୍ ଯେଉଁ ହୁଅନ୍ତି, ଜଣେ ଉପରକୁ ଗଲେ ଜଣେ ତଳକୁ ଯିବ, ସି ସ ଏଟସେଟ୍ରା। ଆମେ ଦୋଳି ଖେଳିବା, ସ୍ଲାଇଡ଼୍ରେ ଖସରିବା ଆଉ ସି ସ ଖେଳିବା ଏଟସେଟ୍ରା ଦେୟାର, ସେଠାରେ ଏଇସବୁ କାମ କରିବା। ପ୍ରତୀକ୍ଷା, "Oh, that's amazing." ତାହା ବହୁତ ଭଲ। Let's enjoy. ଚାଲ ଉପଭୋଗ କରିବା। ତାପରେ ସେ କହୁଛି, ପେୟାରରେ ଏଇସବୁ କାମ କରିବ ବା ତୁମେ ଦୁଇ ଜଣେ ପ୍ରତୀକ୍ଷା ହେଇକି ତାର ଡାଇଲଗ୍ସ ପଢ଼ିବ, ଜଣେ ଇଶା ହେଇକି ତାର ଡାଇଲଗ୍ସ ପଢ଼ିବ। ହେଲା? ତ ଏଇ କନଭରସେସନ୍ରୁ ତୁମେ ବି ଶିଖିକି ତୁମ ସାଙ୍ଗମାନଙ୍କ ସହିତ ଇଂଲିଶରେ କନଭରସେସନ୍ କରିପାରିବ। ଧୀରେ ଧୀରେ ଇଂଲିଶ ଏବେଠୁ କହିଲେ ଆଗକୁ ଖୁବ୍ ସହଜରେ ତୁମେ ଇଂଲିଶରେ କଥା ହେଇପାରିବ। ତାପରେ Let us summarize the poem. ପଏମ୍ଟିର ସାରାଂଶ କାଢ଼ିବା। Fill in the blanks with appropriate words. ଠିକ୍ ଶବ୍ଦ ଲଗେଇକି ଏ ବାକ୍ୟ ଗୁଡ଼ିକ ଫୁଲଫିଲ୍ କରିବା। ଏ ଗର୍ଲ ହେଜ୍ କ'ଣ ଥିଲା? Sweets, a book and a doll. ତା ପାଖରେ ସୁଇଟ୍ସ ଥିଲା, ବୁକ୍ସ ଥିଲା ଆଣ୍ଡ ଏ ଡଲ୍, ଖେଳନା ଥିଲା। But doesn't them making her nobody's friend? କିନ୍ତୁ ତାକୁ କେହି ବି, ସେ କାହାର ବି ସାଙ୍ଗ ହେଇପାରୁନଥିଲା। ଏ ବୟ ହେଜ୍, ତାର କ'ଣ ଥିଲା? ସମ୍ ଟଫିସ୍, ତା ପାଖରେ ଟଫି ଥିଲା, ଟ୍ରାଇସାଇକେଲ ଆଣ୍ଡ ଏ କ'ଣ ଟୟ ଟ୍ରେନ୍ ଥିଲା। ବଟ୍ ହି ଡଜଣ୍ଟ, କାହା ସହିତ ସେ କ'ଣ କରୁନଥିଲା? ସେୟାର କରୁନଥିଲା। So he is also nobody's friend. ସେ ମଧ୍ୟ କାହାର ବନ୍ଧୁ ନଥିଲା। ଏ ଗର୍ଲ ହେଜ୍, ଶେଷ ଷ୍ଟାଞ୍ଜାରେ ଯେଉଁ ଝିଅଟି ଥିଲା, some sweets, ball and books, apple. ହଁ, she shares them, ସେ ତାକୁ ସମସ୍ତଙ୍କୁ ସେୟାର କରୁଥିଲା। ୱିଥ୍ you, ତୁମ ସହିତ ସେ ସେୟାର କରିବ। So she is everyone's friend. ତେଣୁ ସେ ସମସ୍ତଙ୍କର ବନ୍ଧୁ ହୋଇପାରୁଥିଲା। ତାପରେ Write seven sentences about your best friend. ତୁମ ପ୍ରିୟ ବନ୍ଧୁ ଯିଏ ସବୁଠୁ ଯିଏ ତୁମର ଭଲ ସାଙ୍ଗ, ତା ବିଷୟରେ ତୁମେ କ'ଣ କହିବ? ସାତଟି ଲାଇନ୍ ଲେଖିବ ୟୁଜିଂ ଦ କ୍ଲୁଜ୍। ତା ନାଁ ଲେଖିବ, ସେ କ'ଣ ପସନ୍ଦ କରେ, କ୍ଲାସ୍ ଉପରେ ଲେଖିବ, ତାର ହବି, ସେ କ'ଣ କରିବାକୁ ଭଲ ପାଏ, ତାର ବୟସ, age, activities you do together, ତୁମେ ଦୁଇ ଜଣ କ'ଣ କରିବାକୁ ଭଲ ପାଅ ସାଙ୍ଗ ହେଇକି, why you like him or her, ତୁମେ ଦୁଇ ଜଣ ଦୁଇ ଜଣଙ୍କୁ କାହିଁକି ପସନ୍ଦ କର, when, where and how you meet each other, ତୁମେ ଦୁଇ ଜଣ କେଉଁଠି ଆଉ କେତେବେଳେ ପରସ୍ପରକୁ ଭେଟିଥିଲ। ଦେଖ, ମୁଁ ଲେଖିଛି, My best friend name is Mona. She is 11 years old. ତାକୁ 11 ବର୍ଷ। We are in same class. ଆମେ ଉଭୟ ସମାନ କ୍ଲାସ୍ରେ ପଢ଼ୁ। Her hobby is dancing. ତାକୁ ଡାନ୍ସ କରିବାକୁ ଭଲ ଲାଗେ। We do homework together. ଆମେ ସାଙ୍ଗ ହୋଇ ଗୃହ କାର୍ଯ୍ୟ କରୁ। And play badminton together. ସାଙ୍ଗ ହୋଇ ବ୍ୟାଡ଼ମିଣ୍ଟନ ଖେଳୁ। I like her because, ମୁଁ ତାକୁ ପସନ୍ଦ କରେ କ'ଣ ପାଇଁ ନା she is kind, ସେ ଖୁବ୍ ଦୟାଳୁ, ଆଣ୍ଡ ହେଲ୍ପଫୁଲ୍, ଆଉ ସାହାଯ୍ୟକାରୀ ମଧ୍ୟ, ସେ ଅନ୍ୟକୁ ସାହାଯ୍ୟ କରେ। We first met, ଆମେ ଦୁଇ ଜଣ ପ୍ରଥମେ କେଉଁଠି ଭେଟିଥିଲୁ? 3 ଇୟର୍ସ ଏଗୋ, 3 ବର୍ଷ ତଳେ, near our school garden, school garden ପାଖରେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭେଟିଥିଲୁ। On the first day of our school, ଆମ ସ୍କୁଲର ପ୍ରଥମ ଦିନରେ ବିଦ୍ୟାଳୟର ବଗିଚା ପାଖରେ ଆମେ ଦୁଇ ଜଣ ଭେଟିଥିଲୁ ପ୍ରଥମ ଥର। ହେଲା? ତୁମେ ଚାହିଁଲେ ଏଟାକୁ ଚେଞ୍ଜ କରିପାରିବ, ନାଁ ବଦଳେଇ ପାରିବ, ତାର ହବି ବଦଳେଇ ପାରିବ, ତୁମର ବୟସ ବଦଳେଇ ପାରିବ, ବଦଳେଇକି ଲେଖିପାରିବ। ତାପରେ ଏଇ ଆକ୍ଟିଭିଟି ପୋଷ୍ଟର ମେକିଂ ଏଇଟା ତୁମେ କ୍ଲାସ୍ରେ କରିବ। ତ ପିଲାମାନେ, ଆଶା କରେ ବିଷୟଟି, ଯେଉଁ କବିତାଟି ଅଛି, ତାକୁ ତୁମେ ବୁଝିଥିବ, ସାଙ୍ଗମାନଙ୍କର ଇମ୍ପୋର୍ଟାନ୍ସ ବୁଝିଥିବ, ସେୟାରିଂ is caring, ସବୁ ଜିନିଷକୁ ବାଣ୍ଟିବାର ମହତ୍ତ୍ୱ ବି ବୁଝିଥିବ ଆଉ ତା'ର ପ୍ରଶ୍ନ ଉତ୍ତର ବି ବୁଝିଥିବ। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ତାକି ସବସ୍କ୍ରାଇବ୍ କଲେ କ'ଣ ହେବ ନା ମୁଁ ପୁଣି ତୁମ କ୍ଲାସ୍ରେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି, ତୁମର ନୋଟିଫିକେସନ୍ ଆସିଯିବ, ତୁମେ ସହଜରେ ସେଗୁଡ଼ା ପଢ଼ିପାରିବ ଆଉ ବୁଝିପାରିବ। ହେଲା? ଆଜି ପାଇଁ ଏତିକି, ଧନ୍ୟବାଦ। Bye, take care.